ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଚିନ୍ମୟ କୁମାର ଦାସ, ଅଧ୍ୟକ୍ଷ, ପ୍ରତିଭା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଛତ୍ରପୁର। ଛତ୍ରପୁର ସହରର ସର୍ବପ୍ରଥମ ଆବାସିକ ମହାବିଦ୍ୟାଳୟ ରୂପେ 2010 ମସିହାରୁ ଏ ଅନୁଷ୍ଠାନ ଗଢ଼ି ଉଠିଛି। ଏ ବର୍ଷ 2026 ମସିହାରେ ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆୟୋଜିତ ହେଉଥିବା AHSC ପରୀକ୍ଷାରେ ଆମ ଅନୁଷ୍ଠାନର ଶତପ୍ରତିଶତ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହାସଲ କରିଛନ୍ତି। ଏଥିରୁ 600ରୁ 590 ମାର୍କ ରଖି ସର୍ବକାଳୀନ ରେକର୍ଡ଼ ବିଘ୍ନେଶ କୁମାର ଚୌଧୁରୀ ଆମ ଅନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି। ସେ ଦୁଇଟି ବିଷୟରେ 100ରୁ 100 ମଧ୍ୟ ରଖିଛନ୍ତି, କେମିଷ୍ଟ୍ରି ଏବଂ MIL Odia. Biology ଆଉ ଫିଜିକ୍ସରେ 99, ଏଭଳି 590 ମାର୍କ ରଖିଛନ୍ତି ସର୍ବୋଚ୍ଚ। ଅନୁଷ୍ଠାନର 188 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଏଇ ବର୍ଷ ଦେଇଥିଲେ। ସେଥିରୁ 142 ଜଣ ଫାର୍ଷ୍ଟ କ୍ଲାସ୍, 38 ଜଣ ସେକେଣ୍ଡ କ୍ଲାସ୍ ଏବଂ 2 ଜଣ ସେକେଣ୍ଡ କ୍ଲାସ୍, ଆଉ ତିନି ଚାରି ଜଣ ପିଲାଙ୍କର ଇନଷ୍ଟାଣ୍ଟ ଲାଗିଛି। ଏଭଳି ଶତପ୍ରତିଶତ ପିଲାଙ୍କର କୃତକାର୍ଯ୍ୟ ହୋଇଛି। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ଆମ ଅନୁଷ୍ଠାନରେ କେହି ଟପର ହେଇ ଆସିନଥାନ୍ତି। ବର୍ତ୍ତମାନ ଆମେ ସେମାନଙ୍କୁ ଟପରରେ ପରିଣତ କରୁ। ଏଇ ଯେଉଁ 8 ଜଣ ପିଲା ଆମର 90%ରୁ ଅଧିକା ରଖିଛନ୍ତି, 90%ରୁ ଯେଉଁ ରଖିଛନ୍ତି 8 ଜଣ ପିଲା, ସେମାନଙ୍କର ସମସ୍ତଙ୍କର ମ୍ୟାଟ୍ରିକ୍ ତୁଳନାରେ ଦ୍ୱାଦଶରେ ବହୁ ପ୍ରତିଶତ ଅଧିକା ଆଣି ଆମକୁ ଗର୍ବ ଓ ଗୌରବ ମଣ୍ଡିତ କରିଛନ୍ତି। 90% ଏବଭ ଆଣିଛନ୍ତି। ସେଥିରୁ ସବୁଠୁ ଅତି ଆଶ୍ଚର୍ଯ୍ୟର କଥା, ଜଣେ ସେକେଣ୍ଡ ଡିଭିଜନ ପିଲା 346 ମାର୍କ ରଖି ଆମ ଅନୁଷ୍ଠାନରେ ଆର୍ ଚେନ୍ଦୁ ସିଂ ରେଡ୍ଡି ନାମକ ଗଞ୍ଜା ଶଙ୍ଖନୂଆ ଗାଁର ଛାତ୍ର, ସେ 2 ବର୍ଷ ଆମ ଆବାସିକ ବ୍ୟବସ୍ଥାରେ ଅବସ୍ଥାପିତ ହୋଇ ପାଠ ପଢ଼ୁଥିଲେ। ବର୍ତ୍ତମାନ ସେ 547 ମାର୍କ ରଖି 91.16 ପରସେଣ୍ଟେଜ ରଖି ଆମର ଅନୁଷ୍ଠାନକୁ ଗର୍ବ ଓ ଗୌରବ ମଣ୍ଡିତ କରିଛନ୍ତି। ଆମେ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ।
ମୋର ନାମ ବିଘ୍ନେଶ କୁମାର ଚୌଧୁରୀ। ମୁଁ ଏହି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ପ୍ରତିଭା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ି 590 ମାର୍କ 600ରୁ ରଖିଛି। 98.33 ପରସେଣ୍ଟେଜ ଏହା ହୋଇଥାଏ। ଏହାର ଶ୍ରେୟ ମୁଁ ପ୍ରତିଭା କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ଚିନ୍ମୟ ସାର୍ ଏବଂ ମୋର ବଡ଼ ଭାଇକୁ ଦେବାକୁ ଚାହୁଁଛି। ସେମାନଙ୍କର ଗାଇଡ଼ାନ୍ସ, ସପୋର୍ଟ ଏବଂ ଆଶୀର୍ବାଦ ଯୋଗୁଁ ହିଁ ମୁଁ ଏହି ସଫଳତା ହାସଲ କରିପାରିଛି। ଏବଂ
କ'ଣ କହିବେ, ଆପଣ ଛତ୍ର ଟପର ମଧ୍ୟ ହେଇଛନ୍ତି, ତା ସହିତ ଆଗାମୀ ଲକ୍ଷ୍ୟ ରହିବ କ'ଣ, କେମିତି ମଧ୍ୟ ପାଠ ପଢ଼ା ରହିଥିଲା?
ହଁ, ପ୍ରତିଭା କଲେଜର ଶିକ୍ଷକମାନଙ୍କର ପଢ଼ାଇବା ଶୈଳୀ ଅତ୍ୟନ୍ତ ନିଆରା ଅଟେ। ସେମାନେ ଛାତ୍ରମାନଙ୍କୁ ସବୁକିଛି ନିଜର ଭାଇ ଭଳି ଭାବି ପଢ଼ାଇଥାନ୍ତି। ଏହା ବ୍ୟତୀତ ଚିନ୍ମୟ ସାର୍ଙ୍କ ମଧ୍ୟର ଗାଇଡ଼ାନ୍ସ ସବୁ ଛାତ୍ରଙ୍କ ଉପରେ ରହିଥାଏ। ଏହା ହିଁ ସେମାନଙ୍କର।
ଆଗାମୀ ଲକ୍ଷ୍ୟ?
ଭବିଷ୍ୟତରେ ମୁଁ IIT ଜେଇରେ ଲକ୍ଷ୍ୟ ରଖିଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ପ୍ରାୟ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। କଲେଜରେ ହିଁ ଅଧିକ ସମୟ ଶିକ୍ଷକମାନଙ୍କ ସହିତ ବ୍ୟତୀତ କରୁଥିଲି, ଯାହାଫଳରେ ମୁଁ ଏହି ସଫଳତା ହାସଲ କରିପାରିଛି।
କ'ଣ କହିବ, କେତେ ଘଣ୍ଟା ପରିଶ୍ରମ କରୁଥିଲ, କ'ଣ ସଫଳତା ପାଇଛ?
କେତେ ମାର୍କ ରଖିଛ?
ମୁଁ ଯୁକ୍ତ ଦୁଇ ପ୍ରତିଭା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀ ଅଟେ। ମୁଁ
କେତେ ମାର୍କ ରଖିଲ?
ମୁଁ 571 ଏହି ଅନୁଷ୍ଠାନରେ ମାର୍କ ରଖିଛି।
ଆଉ କ'ଣ କହିବ, ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛ?
ଆଗାମୀ କ'ଣ ରହିଛି?
ଭବିଷ୍ୟତରେ ମୁଁ ମେଡ଼ିକାଲ ଲାଇନ୍ ଯିବାକୁ ଚାହୁଁଛି। ଏହାର ସମସ୍ତ ଶ୍ରେୟ ମୁଁ ଚିନ୍ମୟ ଦାସ ଏବଂ ମୋ ପେରେଣ୍ଟସ୍କୁ ଦେଉଛି। ତାଙ୍କେ ସେ ସମସ୍ତେ ମୋତେ ବହୁତ ଗାଇଡ଼ଲାଇନ୍ ଏବଂ ବହୁତ ଏନକରେଜ୍ କରିଛନ୍ତି।
ଠିକ୍ ଅଛି।
ଆମ ଅନୁଷ୍ଠାନର ଅଧ୍ୟକ୍ଷ ଚିନୁ ସାର୍ ଏବଂ ଅନ୍ୟାନ୍ୟ ଶିକ୍ଷକଙ୍କ ଅନୁଗ୍ରହ ମୁଁ ପାଳନ କରି ଆଜି ଏଇ ଇଏରେ ପହଞ୍ଚି ପାରିଛି। ମେଟ୍ରିକ୍ ତୁଳନାରେ ମୋର ଅଧିକ ଆସିଥିବାରୁ ମୁଁ ଅଧିକ ନିଜକୁ ଖୁସି ଅନୁଭବ କରୁଛି। ମୋ ନାଁ ଆର୍ ଚେନ୍ଦୁ ସିଂ ରେଡ଼୍ଡି। ମୁଁ +2 ସେକେଣ୍ଡ ଇୟର୍ରେ 547 ମାର୍କ ରଖିଛି। ଟେନ୍ଥ ତୁଳନାରେ ମୋର 200 ମାର୍କ ଅଧିକ ଆସିଛି। ମୋର ଗର୍ବ ଏବଂ ଗୌରବ ମୋର ପ୍ରତିଭାରେ ପଢ଼ିବାରୁ।
ଆଗକୁ କ'ଣ ଚିନ୍ତା କରୁଛନ୍ତି?
ଆଗକୁ ମୁଁ ଗୋଟେ ଇଞ୍ଜିନିୟରିଂ ହେବି ବୋଲି ଚିନ୍ତା କରିଛି।